ଔରଙ୍ଗଜେବଙ୍କ କବର ହଟାଇବା ଦାବିରେ ଅଶାନ୍ତ ହେବାରେ ଲାଗିଛି ମହାରାଷ୍ଟ୍ର। ନାଗପୁରରେ ଗୋଷ୍ଠୀ ସଂଘର୍ଷ ହେବା ପରେ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ମହାରାଷ୍ଟ୍ରରୁ ମୋଗଲ ଶାସକ ଔରଙ୍ଗଜେବଙ୍କ କବର ହଟାଇବାକୁ ନେଇ ବିବାଦ ବଢ଼ୁଛି। ଏନେଇ ବଜରଙ୍ଗ ଦଳର ଅଲ୍ଟିମେଟମ୍ ପରେ ଆରମ୍ଭ ହୋଇଛି ରାଜନୀତି। ବଜରଙ୍ଗ ଦଳର ଏଭଳି ଆଭିମୁଖ୍ୟକୁ ନେଇ ମହାରାଷ୍ଟ୍ର ସରକାର ଅଡୁଆରେ ପଡ଼ିଯାଇଛନ୍ତି। ଏଭଳି ଦାବି ମାନିନେଲେ ଇତିହାସ ସହିତ ଅନ୍ୟାୟ ହେବ ବୋଲି ମହାୟୁତି ମେଣ୍ଟର ନେତାମାନେ ମତ ରଖିଛନ୍ତି। ମହାୟୁତି ମେଣ୍ଟର କିଛି ନେତା ଖୋଲାଖୋଲି ଭାବେ ଏଭଳି ଦାବିକୁ ପ୍ରତ୍ୟାଖ୍ୟାନ କରିଥିବା ବେଳେ ବଜରଙ୍ଗ ଦଳର ଅଲ୍ଟିମେଟମକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ସେପଟେ ମହାରାଷ୍ଟ୍ର ସରକାର ଔରଙ୍ଗଜେବଙ୍କ କବର ଚାରିପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ଔରଙ୍ଗଜେବଙ୍କ କବର ସମ୍ଭାଜୀ ନଗର ଜିଲ୍ଲାରେ ରହିଛି।
नागपूरमध्ये काही अफवा पसरल्यामुळे धार्मिक तणाव निर्माण होण्याची स्थिती निर्माण झाली आहे। या सर्व परिस्थितीमध्ये नागपूरने नेहमी शांततेचा इतिहास हे नागपूरची विशेषता राहिलेली आहे। माझी सर्व बांधवांना विनंती आहे की त्यांनी कुठल्याही प्रकारच्या अफवांवर विश्वास ठेवू नये, शांतता प्रस्थापित करावी आणि कोणीही रस्त्यावर येऊ नये। सगळ्यांनी कायदा आणि व्यवस्थेला सहकार्य करावं आणि सलोख्याचं आणि सौहार्दाचं वातावरण ठेवण्याची नागपूरची जी परंपरा आहे त्या परंपरेनुरूप आपला व्यवहार करावा।